ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯେହେତୁ ଶୀତ ଦିନ, ମୋ ମୁଣ୍ଡରେ ପୁରା ଭର୍ତ୍ତି ରୁପି ହେଇଯାଏ, ସେଥିଲାଗି ମୁଁ ବହୁତ ସାରା ହୋମ୍ ରେମେଡ଼ିସ୍ ଟ୍ରାଏ କରେ ଆଉ ବହୁତ ହି ବେନିଫିଟ୍ ମଧ୍ୟ ପାଏ। ତ ସେଥିଲାଗି ଆଜି ଗୋଟେ ଭିଡ଼ିଓ ମୁଁ ସେୟାର କରୁଛି, ଯେଉଁଟାକି ଆପଣମାନେ କରିକି ଆପଣଙ୍କର ରୁପି କମେଇ ପାରିବେ ଶୀତ ଦିନ ସାରା। ମୋତେ ବହୁତ ହିଁ ବଢ଼ିଆ ଲାଗେ ଏଇ ରେମେଡ଼ିସ୍ଟା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚୁଟି ସିଲ୍କି ସାଇନି ହେବ, ତା ସହିତ ରୁପି ବି ଯିବ। ତେବେ ଦେଖନ୍ତୁ, ଏଠି ସବୁ ମୁଁ ପ୍ରସ୍ତୁତ କରି ରଖିଦେଇଛି। ମନ୍ଦାର ଫୁଲ, ଆଲୋଭେରା ପୁରା ବାରିରୁ ତୋଳି ନେଇ ଆସିଛି। ତାପରେ ଦହି ଆଉ ମେଥିକି ମୁଁ ରାତି ସାରା ଏଠି ଭିଜେଇ ଦେଇଛି। ଆପଣଙ୍କର ଚୁଟି ହିସାବରେ ଆପଣମାନେ ନେବେ, ମେଥିର ଆଉ ସବୁର ଜିନିଷର କ୍ୱାଣ୍ଟିଟିସ୍ ଆପଣଙ୍କ ଚୁଟି ହିସାବରେ ନେବେ। ତ ଏଠି ସବୁତକ ଭଲ ଭାବରେ ମୁଁ ବାଟି ଦେଇଛି ଆଉ ଏଥିରେ କିଛି ବି ମୁଁ ଆଡ଼୍ କରିନି, ବା ସେତିକି ହିଁ ଆଡ଼୍ କରିଛି। ଦହି ଏଥିରେ ମୁଁ ଆଡ଼୍ କରିଛି ଆଉ ମେଥି ଆଡ଼୍ କରିଛି, ମନ୍ଦାର ଫୁଲ ଯେତିକି ମୋ ପାଖରେ ଥିଲା ସେ ଆଭେଲେବୁଲ୍, ସେତିକି ହିଁ ମୁଁ ନେଇଛି। ଆପଣମାନେ ଅଧିକ ମନ୍ଦାର ଫୁଲ ନେଲେ ଆହୁରି ବହୁତ ହିଁ ଭଲ। ତାପରେ ଏଠି ମୁଁ ନେଇଛି ବାଡ଼ିର ଆଲୋଭେରା ଫ୍ରେଶ୍ ପୁରାପୁରି। ଆପଣମାନେ ଚାହିଁଲେ ଜେଲ୍ ବି ନେଇପାରିବେ, କିନ୍ତୁ ଆଲୋଭେରା ନେଲେ, ପୁରାପୁରି ପିଓର ଆଲୋଭେରାଟା ନେଲେ ବହୁତ ହିଁ ଭଲ ହେବ। ପୂର୍ବଦିନ ରାତିରେ ମୁଁ ଭଲସେ ହେୟାରରେ ଅଏଲ୍ ମସାଜ କରିଦେଇଥିଲି। ରାତି ସାରା ଟିକେ ଏମିତି ହେୟାର ରଖିଦେଇଥିଲି ଅଏଲ୍, ଉଷୁମ ଅଏଲ୍। ତାପରେ ସକାଳେ ମୁଁ ଏଇ ହେୟାର ପ୍ୟାକ୍ଟାକୁ ଲଗେଇଲି। ଭଲ ଭାବରେ ଆପଣମାନେ ଲଗେଇଦେବେ, ଚାରିଆଡ଼େ ଭଲସେ ଲଗେଇଦେବେ। ଯଦି କିଏ ଘରେ ଅଛନ୍ତି, ତାହେଲେ ତାଙ୍କୁ ଆପଣ କହିଲେ ସେ ଆପଣଙ୍କ ହେୟାରରେ ଭଲସେ ଲଗେଇଦେବେ। ସମସ୍ତେ ବିଜି ଥିଲେ, ସେଥିଲାଗି ମୁଁ ମୋ ନିଜେ ଚୁଟିରେ ନିଜେ ହିଁ ଲଗାଉଛି। କିଏ ଜଣେ ଲଗେଇଦେଲେ ବହୁତ ହିଁ ଭଲରେ ଲାଗିଯିବ। ଏଥିରେ ମୁଁ ପକାଇଛି ଦହି, ଯେଉଁଟାକି ଆମର ଡାଣ୍ଡ୍ରଫ୍କୁ କମାଏ। ଯେତକ ଖଟା ଜିନିଷ ଆମ ଚୁଟିର ଡାଣ୍ଡ୍ରଫ୍କୁ ହଟାଇବାରେ ସାହାଯ୍ୟ କରେ ଆଉ ଚୁଟିକି ସାଇନି ସିଲ୍କି ବି ଦହି କରେ। ସେଥିଲାଗି ଏଠି ମୁଁ ଡାଣ୍ଡ୍ରଫ୍ ପାଇଁ ସ୍ପେଶିଆଲି ଦହି ପକାଇଛି। ତାପରେ ମନ୍ଦାର ଫୁଲ ପକାଇଛି। ଚୁଟି ଆମର ପୁରା ସିଲ୍କି ସାଇନି କରିବ, ଚୁଟିକି ବହୁତ ହିଁ ଷ୍ଟ୍ରେଟ୍ କରିବ। ତାପରେ ମୁଁ ଏଠି ପକାଇଛି ମେଥି, ଯେଉଁଟାକି ଚୁଟି ପାଇଁ ଗୋଟେ ବରଦାନ କହିଲେ। ବହୁତ ହିଁ ବଢ଼ିଆ ମେଥି ଆମ ଚୁଟିକି ବହୁତ ହିଁ ପୁରା ଷ୍ଟ୍ରେନ୍ଥ କରାଏ, ପୁରା ତା'ର ମୂଳରୁ ହିଁ ଷ୍ଟ୍ରେନ୍ଥ କରାଏ। ମେଥି ବହୁତ ହିଁ ଭଲ। ତାପରେ ମୁଁ ଏଠି ନେଇଛି ଆଲୋଭେରା, ଯେଉଁଟାକି ଚୁଟି ଝଡ଼ିବାରେ ବହୁତ ହିଁ ସାହାଯ୍ୟ କରେ, ଚୁଟି ସିଲ୍କି ସାଇନି ବହୁତ କରିବାରେ ସାହାଯ୍ୟ କରେ, ମୁଣ୍ଡକୁ ଥଣ୍ଡା କରେ। ଯେହେତୁ ଶୀତଦିନ, ଆପଣମାନେ ବେଶୀ ସମୟ ପ୍ୟାକ୍ଟାକୁ ରଖିବେ ନାହିଁ, ଥଣ୍ଡା ହେଇଯିବ। ସେଥିଲାଗି ଅଳ୍ପ ସମୟ, ଗୋଟେ ଘଣ୍ଟା ଆଟଲିଷ୍ଟ ରଖିବେ। ତ ଏଇଟା ଆପଣମାନେ ଯଦି ଆପଣଙ୍କ ମୁଣ୍ଡରେ ବହୁତ ସାରା ରୁପି ହେଇଯାଇଛି, ଏ ପ୍ୟାକ୍ଟାକୁ ଲଗାନ୍ତୁ। ଦେଖିବେ, ଥରେ ଲଗେଇଲା ପରେ ଆପଣଙ୍କର ଡାଣ୍ଡ୍ରଫ୍ କୁଆଡ଼େ ଗାୟବ ହେଇଯିବ। ବହୁତ ହିଁ ବଢ଼ିଆ ରେମେଡ଼ିସ୍ଟା, ମୋତେ ବହୁତ ହିଁ ଭଲ ଲାଗେ। ଯେତେବେଳେ ମୋ ମୁଣ୍ଡରେ ଏମିତିକା ରୁପି ହୁଏ, ମୁଁ ଏଟାକୁ ଟ୍ରାଏ କରେ। ଚୁଟି ସିଲ୍କି ସାଇନି ହେବା ଦ୍ୱାରା ରୁପି ବି ପୁରା ଗାୟବ ହେଇଯାଏ। ଆପଣମାନେ ଗୋଟେ ଘଣ୍ଟାକୁ ରଖିଲା ପରେ ଦେଖନ୍ତୁ, ହାତରେ ଜମାରୁ ବି ଲାଗୁନି, ପୁରାପୁରି ଶୁଖିନି, ମଝି ସାଇଜ୍ ଅଛି। ଯେହେତୁ ଗୋଟେ ଘଣ୍ଟା ମୁଁ ରଖିଛି, ବେଶୀ ସମୟ ରଖିନାହିଁ। ତାପରେ ଆପଣମାନେ ରଖିଲା ପରେ ଗୋଟେ ଘଣ୍ଟା ମୁଣ୍ଡକୁ ସାମ୍ପୋ କରନ୍ତୁ। ଦେଖିବେ, କଣ୍ଡିସନର୍ ବି ଆପଣମାନଙ୍କର ଦରକାର ହେବନି। ଦେଖିପାରୁଥିବେ, ବହୁତ ହିଁ ଚୁଟି ସିଲ୍କି ସାଇନି ଲାଗୁଛି। ଆପଣମାନେ ନିଜେ କଲା ପରେ ଜାଣିବେ। ବାକି ଦେଖିବେ, ଆପଣଙ୍କର ଯେତେକ ଡାଣ୍ଡ୍ରଫ୍ କୁଆଡ଼େ ଗାୟବ ହେଇଯାଇଥିବ, ଜମାରୁ ଗାୟବ। ଦେଖିବେ, ଆପଣଙ୍କର ଡାଣ୍ଡ୍ରଫ୍ କେତେ ଦିନ ଏବେ ହେବନି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।